अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ ମୋତେ ପୁରାପୁରି ଡରେଇ ଦେଇଥିଲ। କାଲି ତମର ଏଭଳି ଅବସ୍ଥାରେ ଦେଖିବା ପରେ ମୁଁ ତ ଭାବିଲି, ଆରେ ଦେବିକା ଥାଉ, ତମେ କାହିଁକି ଉଠିବା ପାଇଁ ଚେଷ୍ଟା କରୁଛ?
ଆପଣଙ୍କ ଭଳି ମୁଁ ବି ଡରି ଯାଇଥିଲି ବୈଭବ ବାବୁ। ମତେ ବି ଠିକ ସେଇଆ ହିଁ ଲାଗୁଥିଲା, ଯେମିତି ମୁଁ ଆପଣଙ୍କୁ ଆଉ କେବେ ବି ଦେଖିପାରିବିନି।
ଦିଦି, ତୁ ଠିକ ଅଛୁ ନା? ହଁ, ତୁ କଣ ଦରକାର ଥିଲା? କଣ ଦରକାର ଥିଲା? ନିଜକୁ ବହୁତ ବଡ଼ ଡେୟାରିଂ କୁଇନ୍ ଭାବୁଛୁ, ଷ୍ଟଣ୍ଟ କରୁଛୁ, ପାଣିକୁ ଜମ୍ପ କରିଯାଉଛୁ। ତୁ ଜାଣିଛୁ ତୋର କିଛି ହେଇଥିଲେ ମତେ କେତେ କଷ୍ଟ ହେଇଥାନ୍ତା? ସେ ତ ଏମଏଲଏ ମ୍ୟାଡାମ ମତେ ଜଣେଇଲେ ବୋଲି ମୁଁ ଜାଣିଲି। ତମେ ବି ନା ଜିଜୁ, ତମେ ପୁରା ସମୟ ଦିଦି ସହିତ ଥିଲ ନା, ମତେ ଟିକେ ଫୋନ କରିକି ଜଣେଇବା କଥା ନୁହେଁ?
ନାଇଁ, ମାନେ କଥା କ'ଣ କି ରାଧିକା, ପରିସ୍ଥିତି କାଲି ଯାହା ଥିଲା ମୁଁ ଆଉ କାହାକୁ କଲ୍ କରିବା ପାଇଁ ମୋ ପାଖରେ ସମୟ ନଥିଲା। ତା ଛଡ଼ା ଏମଏଲଏ ମ୍ୟାଡ଼ାମ୍ ଆଉ ମୁଁ ଆମେ ଦୁଇ ଜଣ ସବୁକିଛି ହ୍ୟାଣ୍ଡେଲ୍ କରିନେଇଥିଲୁ। ସେଇଥିପାଇଁ ମୁଁ ତୁମକୁ ରାତି ଅଧରେ ଆଉ କଲ୍ କରି ଟେନସନ୍ ଦେବାକୁ ଚାହିଁଲିନି। କିନ୍ତୁ ଦେଖ, ପ୍ରତି ଉଠାଣି ପରେ ଗଡ଼ାଣି ଆସିବା ଭଳି, ପ୍ରତି ବିପଦ ପରେ ଭଲ ସମୟ ଆସିବା ଭଳି ଦେବିକା ବି ଜର୍ଣ୍ଣାଲିଷ୍ଟ ହେବା ପାଇଁ ପୁରାପୁରି ଯୋଗ୍ୟତା ହାସିଲ କରିସାରିଛନ୍ତି।
ବୈଭବ ବାବୁ, ସେ ପାଣି ଭିତରୁ ମତେ କିଏ ବଞ୍ଚେଇଲା? ଆପଣ ବଞ୍ଚେଇଲେ? ମୁଁ ତ ପୁରାପୁରି ବେହୋସ ହେଇଯିବା ଉପରେ। ଜାଣିଛନ୍ତି, ମୋର ସେ ସିଚୁଏସନରେ ମତେ ଖାଲି ଆପଣଙ୍କ ଚେହେରା ଦେଖାଯାଉଥିଲା। ମୁଁ ବାରମ୍ବାର ଆପଣଙ୍କ ନାଁ ନେଉଥିଲି। ଆଉ ଦେଖନ୍ତୁ, ଚମତ୍କାର ବି ହେଇଗଲା। ଆପଣ ମତେ ସେ ପାଣି ଭିତରୁ ବଞ୍ଚେଇ ଦେଲେ।
କିନ୍ତୁ ଦେବିକା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଇଠି ପହଞ୍ଚିଲି ଏ କଥାଟା ସତ, କିନ୍ତୁ ମୁଁ କିଛି ଚମତ୍କାର କରିନି, ମୁଁ ତମକୁ ବଞ୍ଚେଇନି।
ଆପଣ କ'ଣ କହିଲେ ବୈଭବ ବାବୁ? ଆପଣ ମତେ ବଞ୍ଚେଇ ନାହାନ୍ତି? ତାହେଲେ ସେ ପାଣି ଭିତରୁ ମତେ କିଏ ବଞ୍ଚେଇଲା?
ଏକ୍ସକ୍ୟୁଜ୍ ମି ବୈଭବ ବାବୁ, ମ୍ୟାଡ଼ାମଙ୍କର ତ ସେନ୍ସ ଫେରି ଆସିଲାଣି। ପୁରା ଘଟଣା ବାବଦରେ ଆମେ ତାଙ୍କ ପାଖରୁ ବୟାନ ନେବାକୁ ଚାହୁଁଛୁ। ଖାସ କରି ପାଣି ଭିତରୁ ତାଙ୍କୁ କିଏ ଉଦ୍ଧାର କଲା ସେହି ବାବଦରେ କଥା ହେବାକୁ ଚାହୁଁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।